ଶସ୍ତା, ସୁନ୍ଦର, ମଜବୁତ ଜିନିଷ ପାଆନ୍ତୁ। ହାଏ, ହ୍ୟାଲୋ ଆଣ୍ଡ ନମସ୍କାର। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ନୂଆ ଗୋଟେ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଆଜି କୌଣସି ମାନେ ପ୍ରଡ଼କ୍ଟର ରିଭ୍ୟୁ ଉପରେ ନୁହଁ। ଏମିତି ବସିଥିବା ଦେଖି ଆପଣ ଭାବୁଥିବେ ନିଶ୍ଚିତ ମୁଁ ପ୍ରଡ଼କ୍ଟ ରିଭ୍ୟୁ ଉପରେ ମାନେ ଭିଡ଼ିଓ ଦେବାକୁ ଆସିଛି। ନାହିଁ, ଆଜି ଆଉ କିଛି ଉପରେ ମୁଁ ଭିଡ଼ିଓ ବନେଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୋ ପ୍ରିଭିୟସ୍ ଭିଡ଼ିଓରେ ଆପଣ ଦେଖିଥିବେ ମୁଁ କେଉଁଠିକି ଯାଇଥିଲି, କ'ଣ ମାର୍କେଟିଂ କରିଥିଲି। ତ ସେଠି ଏତେ ଭିଡ଼ ଥିଲା, ତ ମୁଁ କିଛି ଜିନିଷ ଯାହା ବି କିଣିଥିଲି ଆପଣମାନଙ୍କୁ ଦେଖେଇ ପାରିନଥିଲି। ତ ମୁଁ କେଉଁଠିକି ଯାଇଥିଲି, କ'ଣ ନାହିଁ, ଆପଣ ତ ମୋ ଭିଡ଼ିଓରେ ଜାଣିଥିବେ, ଫିର୍ ବି ମୁଁ କହିଦେଉଛି। ତ ମୁଁ ଚେନ୍ନାଇର ଟି ନଗର ଯାଇଥିଲି। ତ ଯେମିତିକି ଆମ ଓଡ଼ିଶାରେ ଭୁବନେଶ୍ୱରରେ ମାର୍କେଟ ବିଲ୍ଡିଂ ଯେମିତି ସବୁ ଥାଏ, ସବୁ କମ୍ ପ୍ରାଇସ୍ରେ ମିଳିଥାଏ, ସବୁ ହୋଲସେଲିଂ ଭଳିଆ ଜିନିଷ ସବୁ ଆପଣଙ୍କୁ ମିଳିଥାଏ। ତିନିଟା ଚାରିଟା ଯେମିତି ଟାଇପ୍ର ଆଣିଲେ ଲୋ ପ୍ରାଇସ୍ ପଡ଼ିଥାଏ। ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ଯାହା, ଚେନ୍ନାଇର ଟି ନଗର ମୋତେ ଫିଲ୍ ହେଲା ପୁରା ସେମ୍, ମୋତେ ପୁରା ସେମ୍ ହିଁ ଲାଗିଲା। ତ ସେଠି ଗୋଟେ ଜିନିଷ ଯଦି ଗୋଟେ କୁର୍ତ୍ତୀ ବି କିଣିବେ, ରେଟ୍ଟା ଅଧିକ ପଡ଼ିଥାଏ, କିନ୍ତୁ ଯଦି ତିନିଟା ପାଞ୍ଚଟା ଏମିତି କିଣିବେ, ପ୍ଲାଜୋ ପ୍ୟାଣ୍ଟ ଏସବୁ ଉପରେ, ଡେଲି ୟୁଜ୍ ଉପରେ ଆପଣ ଯଦି ଆଣିବେ, ବହୁତ ଭଲ ପାଇବେ। ତ ମୁଁ ସେଥିପାଇଁ ଯାଇଥିଲି। ତ ଏଥରକ ୱେଷ୍ଟେଜ୍ ନାହିଁ, ପୁରା ଟ୍ରାଡ଼ିସନାଲ୍ ଜିନିଷ ସବୁ କିଣିବା ପାଇଁ ଯାଇଥିଲି। ତ ତାରି ଉପରେ ମୁଁ ଭିଡ଼ିଓ ବନେଇଥିଲି, ଦେଇଥିଲି ଆପଣମାନଙ୍କୁ, ମୋ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ। ବଟ୍ କ'ଣ ସବୁ ମାନେ କିଣିଥିଲି, ସେଠି ବହୁତ ଭିଡ଼ ଥିଲା, ତ ଭିଡ଼ିଓ ବନେଇବା ପସିବୁଲ୍ ହେଲାନି। ତ ସେଥିପାଇଁ କି ମୋତେ ଆଉ ଗୋଟେ ଭିଡ଼ିଓ ଆଜି ବନେଇବାକୁ ପଡ଼ିଲା, ତ ଯେଉଁଟା ପାଇଁ ଆପଣମାନଙ୍କୁ ଦେଖେଇବି ତ କ'ଣ ଆଣିଛି, କ'ଣ ନାହିଁ, କେତେ ପ୍ରାଇସ୍ରେ। ତ ଯେଉଁମାନେ ବି ଦେଖୁଥିବେ, ସେମାନେ ଭୁବନେଶ୍ୱରର ମାର୍କେଟ ବିଲ୍ଡିଂରେ କେତେ ପ୍ରାଇସ୍ କମ୍ ରହୁଛି, ଏଠି କେତେ ରହୁଛି, ତ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ତ ଏଠି ଭଲ ଲାଗିଲା, ଯାଇକିନି କିଣାକିଣି କଲୁ। ମାନେ ପ୍ରାଇସ୍ଟା ଏଠି ବହୁତ ଡାଉନ୍ ରହୁଛି। ତ ମାନେ ଲୋକାଲ୍ ମାନେ ମାର୍କେଟ ଏରିଆ ଅପେକ୍ଷା ସେଠୁ ଯାଇକି କିଣିଲାକୁ ଟିକେ ପ୍ରାଇସ୍ ଲୋ ରହୁଛି। ପୁରା ସବୁ ପ୍ରକାରିଆ A to Z ଯାହା ଖୋଜିବ, ଯାହା ଖୋଜିବ ସବୁ ପାଇଲୁ। ତ କିଛି ଜିନିଷ କିଣା ହେଇଛି, ଆପଣମାନଙ୍କୁ ଆଜି ଦେଖେଇବି। ତ ଆପଣ ନିଶ୍ଚିତ ଭାବରେ କହିବେ କେମିତି କ'ଣ। ତ ମୋତେ ବାସ୍ ସେଇଠି ଟିକେ କଲର୍ ଟିକେ ଏତେ ଚଏସ୍ ହେଲାନି। ତ ବହୁତ ଜିନିଷ ଥିଲା, ବଟ୍ ଆଙ୍କର ତାମିଲନାଡ଼ୁଙ୍କର ଟିକେ କଲର୍ ଉପରେ ମୋତେ ଟିକେ ଲାଗେ ଯେ ଟିକେ ଡିଫରେଣ୍ଟ। ଆମ ଓଡ଼ିଶାର ଯେଉଁ କଲର୍ଟା ମାନେ ଟିକେ ଗ୍ଲେଜ୍ କଲର୍ ଥାଏ, ଗୋଟେ ପର୍ଟିକୁଲାର କଲର୍ କିଛି ଥାଏ, ଆଙ୍କର ସେମିତି କିଛି ନାହିଁ। ଗୋଟେ ମାନେ ଟିକେ ଲୋ କଲର୍ ରହୁଛି। ତ ଆଙ୍କର ଟିକେ କଲର୍ଟା ବହୁତ ମାନେ ଡିଫରେଣ୍ଟ ରହୁଛି। ଆମ ଓଡ଼ିଶାରେ ଚାରିଟା ଜିନିଷ ଦେଖିଲେ ନିହାତି ତିନିଟା ଜିନିଷ ପସନ୍ଦ ଆସିବ, କଲର୍ ଆସିବ, କିନ୍ତୁ ଆଙ୍କର ଚାରିଟାରୁ ଚାରିଟା ହିଁ କଲର୍, ମାନେ ମୋତେ କୌଣସି କଲର୍ ଆଙ୍କର ମୋତେ ପସନ୍ଦ ହିଁ ଆସେନି। ତ ବହୁତ ଟିକେ ଲାଇଟ୍ କଲର୍, ଆଉ କଲର୍ର କିଛି କଲରିଂ ହିଁ ନଥାଏ। କଲର୍ଫୁଲ୍ ଡ୍ରେସ୍ ହଉ, ଶାଢ଼ୀ ହଉ, ଟିକେ କଲର୍ଫୁଲ୍ ହେଲେ ଜିନିଷଟା ଭଲ ଲାଗେ, ବଟ୍ ଆଙ୍କର କୌଣସି କଲର୍ଫୁଲ୍ ନଥାଏ, ଟିକେ ଲୋ କଲର୍, ମାନେ ଲାଇଟ୍ କଲର୍ଟା ବହୁତ ଲାଇଟ୍ ଥାଏ। ତ ସେଥିପାଇଁ କିଣିଲା ଡ୍ରେସ୍ ଏକା କିଣିଲା ବେଳେ ଏତେ ବାଛିବାକୁ ପଡ଼େ, ଏତେ ବାଛିବାକୁ ପଡ଼େ, ମାନେ ମୋତେ ଲାଗେ ଯେ କୌଣସି କିଣି ହିଁ ହେବନି। ଆମେ ଯାଉ ଯେତିକିଟା ଜିନିଷ କିଣିବା ପାଇଁ, ଆସିଲାକୁ ସେତିକିଟା ଜିନିଷ କେବେ କିଣା ହେଇନଥିବ। ନେକ୍ସଟ ମୁଁ ଅନଲାଇନ୍ରେ ହିଁ କିଣେ, ନହେଲେ ଓଡ଼ିଶାରୁ ଆସିଲେ କହିଥିବି ଏଇଟା ଏଇଟା ନେଇ ଆସିବ ହେଉଛି। ତ ସେଥିପାଇଁ କି ମାନେ ଗୋଟେ ଦୋକାନ ଯାଇଥିଲୁ, ତିନି ଚାରିଟା ଡ୍ରେସ୍ କିଣିବାର ଥିଲା, ବଟ୍ କିଣିଲାକୁ ଗୋଟେ ହିଁ କଲର୍ ପସନ୍ଦ ଆସିଲା। ତ ସବୁ ଫରଗେଟ୍ this. ଚାଲନ୍ତୁ, ମୁଁ ଆଜି କ'ଣ ଆଣିଛି କ'ଣ ନାହିଁ ଷ୍ଟାର୍ଟ କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, please do like, share and subscribe. ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଯେଉଁମାନେ ଅଲରେଡ଼ି ମୋ ଚ୍ୟାନେଲର ନୂଆ, ମାନେ ଅଲରେଡ଼ି ଗୋଟେ ଗୋଟେ ସବସ୍କ୍ରାଇବର, ତ ସେମାନଙ୍କୁ ଆଉ ସବସ୍କ୍ରାଇବ୍ କରିବାକୁ ଦରକାର ପଡ଼ିବନି। ବାସ୍ ଖାଲି ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିବା ମୁଁ କ'ଣ କ'ଣ ଆଣିଛି ଆଉ କେଉଁଟା କାହାକୁ ପସନ୍ଦ ହେବ, କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ତ ଆଗ ତ ଏଥରକ ମୁଁ ପୁରା ଟ୍ରାଡ଼ିସନାଲର ଡ୍ରେସ୍ ସବୁ ଆଣିଛି, କିଛି ୱେଷ୍ଟର୍ଣ୍ଣର ନାହିଁ। ତ ଚାଲନ୍ତୁ, ଫାଷ୍ଟ ଷ୍ଟାର୍ଟ କରିବା। ଓକେ, This is my favourite colour. ତ ପିଙ୍କ କଲର୍ଟା ମୋର ସବୁଠାରୁ ଫେଭରାଇଟ୍ କଲର୍, ସେଥିପାଇଁ ମୁଁ ଆଗ ହିଁ ପିଙ୍କ କଲର୍ଟା ଆପଣମାନଙ୍କୁ ଦେଖେଇବି। ତ ମୋତେ ଏଇ କୁର୍ତ୍ତୀଟା ଭଲ ଲାଗିଲା ଟିକେ, ତ ପ୍ଲେନ୍ ଉପରେ ଥିଲା। ଆଉ ହଁ, ସେଠି ମୁଁ ଯେତେ ବି ଖୋଜିଲି କୁର୍ତ୍ତୀର ହାଫ୍, ମାନେ ହାତଟା ହାଫ୍ ଥିବ, ନହେଲେ ଏତିକି ଥିବ, ଟୋଟାଲି ମିଳିଲାନି। ସମସ୍ତଙ୍କର ୱାନ୍ ଥାର୍ଡ଼ ହାତ ହିଁ ଥାଏ। ଇଏ ଏଇଟା ବୋଧେ ଟିକେ ସର୍ଟ ଥିଲା, ଏଇଟା ୱାନ୍ ଥାର୍ଡ଼ ନଥିଲା, ବାସ୍ ଖାଲି ଟିକେ ସର୍ଟ ଥିଲା। ଏଇ ଯାଏଁ ପଡ଼ୁଛି ମୋର ୱାନ୍ ଥାର୍ଡ଼। ସବୁ କୁର୍ତ୍ତୀ ଥିଲା ଏଇ ଯାଏଁକେ, ନହେଲେ ଆଇଦର ଏଇ ଯାଏଁକେ, ଏତିକି ହିଁ ଥିଲା। ଫୁଲ୍ ନଥିଲା କି ସର୍ଟସ୍ ନଥିଲା, ସବୁ ୱାନ୍ ଥାର୍ଡ଼ ହାତ ଥିଲା। ଏଇ ଗୋଟେ ଟିକେ ସର୍ଟ ଥିଲା। ଆଉ ମୋ ପିଙ୍କ କଲର୍ ମୋ ଫେଭରାଇଟ୍ କଲର୍, ସେଥିପାଇଁ ମାନେ ଏଇଟା ମୁଁ ଆଣିଲି। ଏଇଟା କିନ୍ତୁ ସାଇଜ୍ ଲେଖା ହେଇଛି ଏକ୍ସେଲ୍, ପ୍ରକୃତରେ ଏଇଟା ଏକ୍ସେଲ୍ ସାଇଜ୍ ନୁହଁ, ଏଇଟା ହେଉଛି ଏମ୍ ସାଇଜ୍। ତ ଏଇଟା ପୁରା ପ୍ଲେନ୍ କୁର୍ତ୍ତୀଟା। ତ ମୁଁ କହିଥିଲି ଆଜି ସବୁ ଟ୍ରାଡ଼ିସନାଲ୍ ଉପରେ ମୁଁ ଆଣିଛି, ଟ୍ରାଡ଼ିସନାଲ୍ ଉପରେ ହିଁ ଆପଣମାନଙ୍କୁ ଦେଖେଇବି। ମୋର ବହୁତ ଟ୍ରାଡ଼ିସନାଲ୍ ଡ୍ରେସ୍ ହିଁ ନଥିଲା, ବହୁତ ଟୋଟାଲି ହିଁ ନାହିଁ। ତ ଆର ଏଇ ଆଗଟା କେବଳ ପ୍ରିଣ୍ଟ ହେଇଛି, ତ ଆଉ କିଛି ନାହିଁ, ପୁରା ପ୍ଲେନ୍। ଆଉ ସାଇଡ଼୍ କଟିଂ କୁର୍ତ୍ତୀ, ତ ସାଇଡ଼୍ କଟିଂ ହିଁ ରହିବ। ତ ସବୁର ପ୍ରାଇସ୍ ଦେଖିପାରୁଥିବେ, ବ୍ୟାଗ୍ରେ ଲେଖା ହେଇଛି 50 ଟୁ 500। ତ କୁର୍ତ୍ତୀ ଯାହା ବି କିଣିବ ସବୁ 500, 500 ଭିତରେ, କୌଣସି ହିଁ ଅଧିକ ନଥିଲା, ସବୁ ଏତିକି ଡାଉନ୍ ପ୍ରାଇସ୍ର ଥିଲା। ତ ଦେଖିପାରୁଥିବେ। ଆଉ କପଡ଼ା ବି ବହୁତ ଭଲ ଥିଲା, ପୁରା ପିଓର କଟନ୍ କପଡ଼ା, ସିଲ୍କି ନଥିଲା, ପୁରା କଟନ୍ ଆଉ ସ୍ମୁଥ୍ କପଡ଼ା। ଆଉ ପିନ୍ଧିଲେ ପୁରା ଲାଗୁଛି ମାନେ ପୁରା ସ୍ମୁଥ୍। ତ ଏଇଟା ବି ମୁଁ ଦେଖିକି ଆଣିଲି, କାହିଁକିନା ଗୋଟେ ଗୋଟେ କୁର୍ତ୍ତୀ ଦେଖିଥିବେ ବ୍ୟାକ୍ ସାଇଡ଼୍ଟା ରହୁଥିବ, ମାନେ ବହୁତ ପତଳା ରହୁଥିବ, ଯେଉଁଟାକି ଭିତରେ ଇନର୍ସ ଫିନର୍ସ ସବୁ ଦେଖାଯାଏ। ତ ସେଥିପାଇଁ କି ମୁଁ ଦେଖିକି ହିଁ ଆଣିଲି। ବହୁତ କୁର୍ତ୍ତୀ ରହୁଥିଲା କି ବ୍ୟାକ୍ ସାଇଡ଼୍ ଗୁଡ଼ା, ମାନେ ଫ୍ରଣ୍ଟ ମାନେ କପଡ଼ାଟା ଠିକ୍ ଥିଲା, ବଟ୍ ବ୍ୟାକ୍ କପଡ଼ା ଗୁଡ଼ା ବହୁତ ଲୋ ଥିଲା। ତ ସେଥିପାଇଁ ମୋତେ ଦେଖିକି ସବୁ ଆଣିବାକୁ ପଡ଼ିଲା। ତ ଏଇଟା ଦେଖିପାରୁଥିବେ। ତ ସବୁର ପ୍ରାଇସ୍ ପାଖାପାଖି ସବୁ ସେମ୍ ଥାଏ, ତ 500 ଭିତରେ, କୌଣସି ଅଧିକ ନାହିଁ। ତ ଦେଖନ୍ତୁ, ତ ମୁଁ ଆର ଦେଖେଇ ଦେଉଛି ଆପଣଙ୍କୁ ପିନ୍ଧିକିନି। ତ ଉପରେ ଭିଡ଼ିଓଟାକୁ ଦେଖନ୍ତୁ, ଜାଣିପାରିବେ କୁର୍ତ୍ତୀଟା ବହୁତ। ଆଉ ମୁଁ ଭାବିଥିଲି ଏସବୁ ମୋତେ ମାରିବାକୁ ପଡ଼ିବ, ବଟ୍ ମୋତେ ମାରିବାକୁ ହିଁ ପଡ଼ିଲାନି, କାହିଁକିନା ଏଇ ସାଇଜ୍ଟା ଏମ୍ ଏ ସାଇଜ୍ର ହିଁ ଦେଇଛି। ଲେଖା ହେଇଥିଲା ଏକ୍ସେଲ୍, ବଟ୍ ଏମ୍ ଏ ସାଇଜ୍ର ହିଁ ଦେଇଥିଲା। ଆଉ ଲଙ୍ଗ୍ ବି ଠିକ୍ ରହୁଛି, ହାତ ବି ବହୁତ ଭଲ ରହୁଛି, କମ୍ଫର୍ଟେବୁଲ୍ ପୁରା, ଆକୁ ପିନ୍ଧିବେ ପୁରା କମ୍ଫର୍ଟେବୁଲ୍। ତ ଚାଲନ୍ତୁ ନେକ୍ସଟ ଦେଖିବା। ଆଉ ଗୋଟେ ମୁଁ ଆଣିଲି ୟେଲୋ କଲର୍ଟା। ତ ଏଇ ସବୁ ଅଲଗା ଅଲଗା ଦୋକାନ, ଗୋଟେ ଦୋକାନରୁ କିଛି ଆଣିନି, ଯେତିକି ଦୋକାନ ଥିଲା ସବୁଥିରୁ ଗୋଟେ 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 ଦୋକାନରୁ ମୁଁ ଆଣିଛି। ସେଇଟା ଗୋଟେ ଦୋକାନରୁ। ତ ଏଇ ଦୋକାନକୁ ଆମେ ଯେଉଁ ଯାଇଥିଲୁ ଆଣିବା ପାଇଁକି, ଏଇଟା ସବୁ ଭିତର, ଯେଉଁମାନେ ଚେନ୍ନାଇରେ ରହୁଛନ୍ତି, ଟି ନଗର ଯାଇଥିବେ, ତ ସେମାନେ ନିଶ୍ଚିନ୍ତ ଭାବେ ଜାଣିଥିବେ। ତ ତାର ସବୁ ମାନେ ଅଣ୍ଡରଗ୍ରାଉଣ୍ଡ ଦୋକାନ ଗୁଡ଼ା ସବୁ ହେଇଛି, ରୋଡ଼ ହେଇଛି, ତଳକୁ ଯିବାକୁ ପଡ଼ିବ, ସବୁ ଅଣ୍ଡରଗ୍ରାଉଣ୍ଡ ଦୋକାନ। ତ ଆମେ ତା ଭିତରକୁ ଯାଇଥିଲୁ, ଅଣ୍ଡରଗ୍ରାଉଣ୍ଡ ଭିତରକୁ ସବୁ ଆଣିବା ପାଇଁକି। ଏଇ ଦୋକାନରେ ଥିଲା କି ଆପଣ ଯଦି 3 ପିସ୍ ନେବେ 500 ଟଙ୍କା ପଡ଼ିବ, ବଟ୍ ଗୋଟେ ପିସ୍କୁ 200 ଟଙ୍କା। ଆଉ କିନ୍ତୁ ମୋତେ ଆଣିବାକୁ 3 ପିସ୍ ହିଁ ମୋର ପସନ୍ଦ ହେଲାନି, ମୁଁ 3 ପିସ୍ ବାଛିଲି। ଏଇ କଲର୍ଟା ପସନ୍ଦ ହେଲା, ଆଉ ଗୋଟେ ବ୍ଲୁ କଲର୍ଟା ଟିକେ ଚଳିବ, ବଟ୍ ତା ପଛପଟ ପୁରା ଲୋ କପଡ଼ା ଥିଲା, ସେଥିପାଇଁ ତାକୁ ଆଣିଲିନି। ଆଉ କୌଣସି କଲର୍ ମୋତେ ପସନ୍ଦ ହେଲାନି। ମୁଁ କହିଲି 3ଟା ନେବା ଅପେକ୍ଷା ୱେଷ୍ଟ ଜିନିଷ, ତ ଗୋଟେ ନେବା ହିଁ, 200 ଟଙ୍କା ହେବ ଯେ 3ଟା 500 ଟଙ୍କା ନେବାର ନାହିଁ, ସେଥିପାଇଁକି ମୁଁ ଏଇ ଗୋଟେ ହିଁ ଆଣିକି ଆସିଲି। କିନ୍ତୁ ସେଠି ସେଇ ଟାଇପ୍ର ହିଁ ମାନେ ଅଫର୍ ଥାଏ ପ୍ରାୟତଃ, 4ଟା କିଣନ୍ତୁ, 3ଟା କିଣନ୍ତୁ, ଏମିତି ହିଁ ଟାଇପ୍ର ଥାଏ। କୌଣସି ସିଙ୍ଗିଲ୍ ପିସ୍ ପାଇଁକି ପ୍ରାଇସ୍ ଲୋ ନଥିବ। ତ ଆପଣମାନେ ଯଦି ଯିବେ ତ 4ଟା 3ଟା ଏମିତି ଯଦି ଆଣିବେ ତ ଆପଣଙ୍କୁ ଲୋ ପ୍ରାଇସ୍ ପଡ଼ିଯିବ, କିନ୍ତୁ ଯଦି ସିଙ୍ଗିଲ୍ ପିସ୍ ଆଣିବେ ତ ଲୋ ହିଁ ପଡ଼ିବନି। ମୁଁ ଏଇଟା କିନ୍ତୁ ସିଙ୍ଗିଲ୍ ଆଣିଲି। ତ ଦେଖିପାରୁଥିବେ, ଇଏ ବି ସେମ୍ ଟାଇପ୍ର, ୱାନ୍ ଥାର୍ଡ଼ ହାତ ତ ସବୁ ହିଁ ଥିଲା, ସର୍ଟ ହାତ ନଥିଲା। ତ ଆର ବି ସେଇ ଆଗଟା ଖାଲି ଜଷ୍ଟ ମାନେ ପ୍ରିଣ୍ଟ ହେଇଛି କପଡ଼ାରେ, ତ ଆଉ ସବୁ ପ୍ଲେନ୍। ତ ଏଇଟା ବି ସେଇ ସେମ୍ କ୍ୱାଲିଟି, ସେମ୍ କପଡ଼ା, ବହୁତ ସ୍ମୁଥ୍ ଦେବ। ତ ଦେଖନ୍ତୁ, ଏଇଟା ବହୁତ ସ୍ମୁଥ୍ କପଡ଼ା, ଆକୁ ପିନ୍ଧିଲେ ମାନେ କପଡ଼ା ରହୁଛି ସବୁ ସେମ୍, ଆଉ ଖରାପ ନାହିଁ। ଏତେ ଲୋ ପ୍ରାଇସ୍ରେ ଏଇଟା ଖରାପ ଦେଉନି, କିନ୍ତୁ କପଡ଼ା ବହୁତ ଭଲ। ଡେଲି ୟୁଜ୍ ପାଇଁ ଏସବୁ ପରଫେକ୍ଟ, ଯିବା ଆସିବା ପାଇଁ ନ ହେଇପାରେ, ବଟ୍ ଡେଲି ୟୁଜ୍ ପାଇଁ ଏସବୁ ପରଫେକ୍ଟ ଦେବ। ଏସବୁ ଡେଲି ୟୁଜ୍ ହିଁ କରିପାରିବେ ଆପଣ, ବହୁତ ଭଲ। ଡେଲି ପିନ୍ଧିଲେ କମ୍ଫର୍ଟେବୁଲ୍ ଲାଗିବ, ଟାଇଟ୍ ରହିବନି, ଫିଟିଂ ପୁରା ରହିବ, କମ୍ଫର୍ଟେବୁଲ୍ ଫିଟିଂ। ତ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚିନ୍ତ ଭାବରେ ଜଣାଇବେ। ତ ନେକ୍ସଟ, ତ ଆଉ ଗୋଟେ ମୁଁ ଆଣିଥିଲି ହ୍ୱାଇଟ୍ର, ପୁରା ଅନାରକଲି ଟାଇପ୍ର। ତ ଦେଖନ୍ତୁ, ମୁଁ ପିନ୍ଧିକି ଆପଣଙ୍କୁ ଦେଖାଉଛି। ଆଉ ଏଇଟା ହେଉଛି ତା ଜ୍ୟାକେଟ୍। ମୋତେ ସବୁଠାରୁ ବେଶୀ ପସନ୍ଦ ଲାଗେ ଜ୍ୟାକେଟ୍ ଟାଇପ୍ର ଡ୍ରେସ୍ ଗୁଡ଼ା। ତ ମୋତେ ଏଇଟା ସେଠି ମିଳିଗଲା, ତ ସେଥିପାଇଁ ମୁଁ ଏଇଟା ଆଣିଲି। ଏଇଟା କିନ୍ତୁ ଆଣିବାର ନଥିଲା, ବଟ୍ ଯେହେତୁ ଏଇଟା ମୋତେ ମିଳିଲା, ଏଇଟା ଟିକେ ପ୍ରାଇସ୍ ଟିକେ ହାଇ ଥିଲା, ବଟ୍ ବହୁତ ଭଲ ଲାଗିଲା ଏଇଟା। ଏଇଟା ଦେଖନ୍ତୁ, ଏଇଟା ପୁରା ଅନାରକଲି, ପୁରା ହ୍ୱାଇଟ୍, ପୁରା ପ୍ଲେନ୍ର ହ୍ୱାଇଟ୍। ଖାଲି ହାତ ଯାହା ଟିକେ କଲରିଂ କାମ ହେଇଛି ଆଉ ତଳ ଲେୟାର ଗୁଡ଼ା କାମ ହେଇଛି, ଦେଖିପାରୁଥିବେ। ତ ଏଇଟା ତା ଜ୍ୟାକେଟ୍ଟା। ଏଇଟା ହାତ 1/3 ହାତ ରହୁଛି, ୱିଥ୍ ତା ସାଙ୍ଗରେ ସର୍ଟସ୍ ଜ୍ୟାକେଟ୍ଟା ଦେଇଛି। ଏଇଟା ବହୁତ ସ୍ମୁଥ୍ ଲାଗୁଛି, ବହୁତ ବଢ଼ିଆ ବି ଲାଗୁଛି। ଆ ସହିତ ଲେଗିନ୍ସ ପ୍ୟାଣ୍ଟ ହଉ, ଯେଉଁ ପ୍ୟାଣ୍ଟ ବି ପିନ୍ଧିପାରିବେ, ବହୁତ ଭଲ। କିନ୍ତୁ ଏଇଟା ମୋତେ ପଡ଼ିଲା। ତ ଏଇଟା ମୁଁ ପିନ୍ଧିକି ଆପଣମାନଙ୍କୁ ଦେଖାଉଛି, ତ ଦେଖନ୍ତୁ, ତ କେମିତି ଲାଗୁଛି କହିବେ। ଏଇଟା ମୋତେ କିନ୍ତୁ ସବୁଠାରୁ ଯେତେ ଯାହା ଜିନିଷ ଆଣିଲି, ସବୁଠାରୁ ମୋତେ ଏଇଟା ବେଷ୍ଟ ଲାଗିଲା, ସେଥିପାଇଁ ମୁଁ ଏଇଟା ନେଇ ଆସିଲି। ତ ମୋତେ ଏଇଟା ଆକ୍ଚୁଆଲି ବହୁତ ଖୋଜେ ଅନଲାଇନ୍ ଯେଉଁ ସରି ଅନଲାଇନ୍ରେ ଖୋଜୁଥିଲି, ମୋତେ ଏଇ ଟାଇପ୍ର ଟିକେ ମିଳୁନଥିଲା, ଆଉ ଯେଉଁଟା ମିଳୁଥିଲା ଏତେ ଟିକେ ପସନ୍ଦ ହେଉନଥିଲା। ତ ଏଇଟା ସେ ଦୁଇଟା ସାଇଜ୍ ସେମ୍ ଅଛି, ତ ମୋତେ ପରଫେକ୍ଟ ହେଉଛି। ବଟ୍ ଏଇ ସାଇଜ୍ଟା XL ଦେଇଛି, ଏଇଟା କିନ୍ତୁ ଏଲ୍ ସାଇଜ୍ ପାଖାପାଖି। ଏଇଟା ଟିକେ ସାଇଡ଼୍ ମୋତେ ମାରିବାକୁ ପଡ଼ିବ। ମାନେ ଲଙ୍ଗ୍ ସାଇଜ୍ଟା ଠିକ୍ ହେଉଛି, ବଟ୍ ମାନେ ସାଇଡ଼୍ ସାଇଜ୍ଟା ଟିକେ ମାନେ ଅଧିକ ରହୁଛି, ତ ସେଥିପାଇଁ ମୋତେ ସାଇଡ଼୍ ଟିକେ ଟିକେ ମାରିବାକୁ ପଡ଼ିବ। ତ ଏଇଟା ଟିକେ ମାରିଦେବା। ଚାଲନ୍ତୁ ଏବେ ଦେଖିବା ନେକ୍ସଟ। ନେକ୍ସଟ ଏସବୁ କୁର୍ତ୍ତୀ ସାଇଡ଼୍ ପଳେଇଲା, ଦେନ୍ ଆସିଲା ପ୍ଲାଜୋ। ତ କୁର୍ତ୍ତୀ ଆଣିଛି ମାନେ ମୋତେ ଟିକେ ଲେଗିନ୍ସ ପ୍ୟାଣ୍ଟ ଠାରୁ ପ୍ଲାଜୋ ପ୍ୟାଣ୍ଟ ବେଶୀ କମ୍ଫର୍ଟେବଲ୍ ଦିଏ। କୁର୍ତ୍ତୀଟା ଯେହେତୁ କୁର୍ତ୍ତୀ ତଳେ ତ ପ୍ଲାଜୋ ପ୍ୟାଣ୍ଟ ପିନ୍ଧି ହେବ, ତ ଇଏ ପ୍ୟାଣ୍ଟ ବି ପିନ୍ଧି ହେବ, ଲେଗିନ୍ସ ପ୍ୟାଣ୍ଟ। ମୋତେ ଟିକେ ଲେଗିନ୍ସ ଠାରୁ ପ୍ଲାଜୋଟା ବେଶୀ କମ୍ଫର୍ଟେବଲ୍ ଦିଏ, ସେଥିପାଇଁ ମୁଁ ଟିକେ ପ୍ଲାଜୋ ପ୍ୟାଣ୍ଟଟା ଆଣିଲି। ତ ଏଠି ସେଇ ପ୍ଲାଜୋ ପ୍ୟାଣ୍ଟର ମୁଁ ଦୁଇଟା କଲର୍ ଆଣିଛି। ଏଇଟା ଗୋଟେ ହ୍ୱାଇଟ୍ଟା ଆଣିଛି, ଦେନ୍ ଗୋଟେ ୟେଲୋଟା ଆଣିଛି। ତ ସେଠି ବି ସେଇ ଅଫର୍ ଥିଲା, ଦୁଇଟା ନିଅନ୍ତୁ ଚାରିଟା ନିଅନ୍ତୁ ସେଇଭଳିଆ ପ୍ରାଇସ୍ ରହୁଥିଲା। ତ ସେଠି ପ୍ରାୟତଃ ଦୁଇଟା ଚାରିଟା ଏଇଭଳିଆ ତିନିଟା ଏମିତି ହିଁ ଆଣିଲେ ଲୋ ପ୍ରାଇସ୍ ପଡ଼ିବ, ନହେଲେ ଗୋଟେ ପିସ୍ ଆଣିଲେ ଲୋ ହିଁ ପଡ଼ିବନି। ତ ଏଥିରୁ ମୋତେ ବି ଆଣିବାକୁ ପଡ଼ିଲା ସେଥିପାଇଁ ତ ଦୁଇଟା। ତ ଏଠି ଥିଲା ଚାରିଟା, ତ ମୁଁ ଚାରିଟା ଆଣିଥିଲି। ଚାରିଟା ନାହିଁ, ମୁଁ ମାନେ ଚାରିଟା ଆମେ ଆଣିଥିଲୁ। ତ ଆମ ସାଙ୍ଗରେ ଯିଏ ଯାଇଥିଲେ ଦେଖିଦେବେ ମୋ ଭିଡ଼ିଓରେ, ସିଦ୍ଧାର୍ଥ ଭାଇ ହେରିକା, ତ ସେମାନେ ଦୁଇଟା ରଖିଲେ, ତ ମୁଁ ଦୁଇଟା ରଖିଲି। ତ ଚାରିଟା ପ୍ୟାଣ୍ଟ ଏତେ ବି ମୁଁ କ'ଣ କରିବି? ତ ଦେଖନ୍ତୁ, ଏଇଟା ହେଉଛି ଗୋଟେ ୟେଲୋ କଲର୍। ଏଇଟା ବି ବହୁତ ଭଲ କପଡ଼ାର ଦେଉଥିଲା, ପୁରା ସ୍ମୁଥ୍ କପଡ଼ା ଥିଲା। ଆଉ ଏଇଟା ଟିକେ ଅଲଗା ଟାଇପ୍ର କପଡ଼ା ଥିଲା, ଏଇଟା ସ୍ମୁଥ୍ ନଥିଲା, ଏଇଟା ଟିକେ ସିଲ୍କି ଖସରା ଟାଇପ୍ର ଯେଉଁ ଥାଏ ସେଇ ଟାଇପ୍ର ଦେଉଥିଲା। ଏଇଟା ଭଲ କୁର୍ତ୍ତୀ ତଳେ ମୋତେ ଟିକେ ଲେଗିନ୍ସ ଠାରୁ ଏଠିରେ ପିନ୍ଧିବାକୁ ଟିକେ କମ୍ଫର୍ଟେବଲ୍ ଲାଗେ, ସେଥିପାଇଁ ମୁଁ ପ୍ଲାଜୋ ପ୍ୟାଣ୍ଟ ଆଣିଲି। ତ ଏଇ ଦୁଇଟା ଦେଖନ୍ତୁ, ଏଇଟାର ଟିକେ ସିଲ୍କି ଟାଇପ୍ର, ଆକୁ ବି ଟପ୍ସ ଉପରେ ପିନ୍ଧିପାରିବେ, କାହିଁକିନା କପଡ଼ାଟା ବହୁତ ଭଲ ଅଛି, ପିନ୍ଧିଲେ କମ୍ଫର୍ଟେବୁଲ୍ ଦେବ ଆଉ ଏତେ ବି ଇଏ ଲାଗିବନି। ତ ସେଥିପାଇଁ ଆକୁ ଟପ୍ସ ଉପରେ ପିନ୍ଧିପାରିବେ, ନହେଲେ କୁର୍ତ୍ତୀ ଉପରେ ବି ପିନ୍ଧିପାରିବେ। ଏଇଟା ହ୍ୱାଇଟ୍ କଲର୍, ତ ଏଇଟା ହେଉଛି ୟେଲୋ କଲର୍ଟା। ଆର କପଡ଼ା ଆଉ ତା କପଡ଼ାର ଦୁଇଟାର କ୍ୱାଲିଟି, କପଡ଼ା କ୍ୱାଲିଟି ପୁରା ଅଲଗା, ଡିଫରେଣ୍ଟ ପୁରା। କୌଣସି କପଡ଼ାର ଏଇ କପଡ଼ା ସହିତ କୌଣସି ମ୍ୟାଚିଂ ନାହିଁ। ଦେନ୍ ପ୍ୟାଣ୍ଟ ସରିଗଲା, ନେକ୍ସଟ ଆସିଲା ଆଉ ଗୋଟେ ପ୍ୟାଣ୍ଟ। ମୁଁ ଆଉ ଗୋଟେ ପ୍ୟାଣ୍ଟ ଆଣିଛି, ଏଇଟା ପ୍ଲାଜୋ ନୁହଁ କି ଲେଗିନ୍ସ ନୁହଁ, ତ ଯେଉଁଟାକି ଓଡ଼ିଆରେ କହନ୍ତି ଲେଡ଼ିଜ୍ଙ୍କର ଏଇଟା ହେଉଛି ଧୋତି ପ୍ୟାଣ୍ଟ। ବଟ୍ ଏଇଟା ଟିକେ ଏତେ ଧୋତି ଭଳିଆ ଲାଗୁନି, କାହିଁକିନା ମୋ ସାଇଜ୍ଠାରୁ ଏଇଟା ଟିକେ ଲଙ୍ଗ୍ ଅଛି। ତ ଆର ଗୋଡ଼ଟା ପୁରା ପ୍ଲେନ୍ ଲେଗିନ୍ସ ଟାଇପ୍ର। ତ ଏଇଟା ମୋର ଟିକେ ଇଚ୍ଛା ଥିଲା। ଏଇଟା ପୁରା ଗଞ୍ଜି କପଡ଼ାଟା, ଇଲାଷ୍ଟିକ୍ ଗଞ୍ଜିଟା ଦେଖିପାରୁଥିବେ, ଏଇଟା ପୁରା ଇଲାଷ୍ଟିକ୍ ଗଞ୍ଜିଟା। ଏଇଟା ଦେଖନ୍ତୁ, ଏଇଟା ହେଉଛି ଧୋତି ପ୍ୟାଣ୍ଟ। ଭଲ ଲାଗୁଥିବ କି ନାହିଁ ମୁଁ ବି ଜାଣିନି। ମୁଁ ଏଇ ପ୍ୟାଣ୍ଟଟା ଫାର୍ଷ୍ଟ ଟାଇମ୍ ପାଇଁ ପିନ୍ଧିବି, ମୁଁ କେବେ ବି ପିନ୍ଧିନି, ତ ସେଥିପାଇଁ ମୁଁ ଆଣିଲି। ଦେଖିବା, ଏଇଟା ଟପ୍ସ ଠାରୁ ଯଦି ସର୍ଟସ୍ କୁର୍ତ୍ତୀ ଯେଉଁଗୁଡ଼ା ସର୍ଟ ମାନେ ଜିନ୍ସ ଉପରେ ଯେଉଁ ସର୍ଟସ୍ କୁର୍ତ୍ତୀ ପିନ୍ଧନ୍ତି, ତା ତଳେ ପିନ୍ଧିଲେ ଆଉ ଭଲ ଲାଗିବ। ମୋତେ ବି ଭଲ ଲାଗେ, ବଟ୍ ମୁଁ କେବେ ପିନ୍ଧିନି। ମୁଁ ଭାବୁଛି ତା ତଳେ ପିନ୍ଧିବି, କାହିଁକିନା ଲଙ୍ଗ୍ କୁର୍ତ୍ତୀ ତଳେ ପିନ୍ଧିଲେ ଏତେ ଖାସ୍ ଲାଗିବନି। ଟିକେ ସର୍ଟସ୍ କୁର୍ତ୍ତୀ ହେଲେ ଟିକେ ଷ୍ଟାଇଲିସ୍ ରହିବ, ଯେଉଁଟା ଏଇ ସାଇଡ଼୍ ପୋଜିସନ୍ଟା ଟିକେ ଧୋତି ଟାଇପ୍ର ରହିବ, ଭଲ ଲାଗିବ। ତ ଦେଖାଯାଉ। ଏଇଟା ସରିଗଲା ପ୍ୟାଣ୍ଟ। ତ ନେକ୍ସଟ ଆସିଲା ନେକ୍ସଟ ହେଉଛି ଚୁନି। ତ ଏବେ ତ ଜାଣିଥିବେ, ଲଙ୍ଗ୍ ଚୁନି ଠାରୁ ସର୍ଟସ୍ ଚୁନି ସବୁ ଟ୍ରେଣ୍ଡିଂରେ ଚାଲିଛି। ସେଥିପାଇଁ ମୋତେ ସର୍ଟସ୍ ଚୁନି ଆଣିବାକୁ ପଡ଼ିଲା। ତ ଏଇଟା ଏଇ ସର୍ଟସ୍ ଚୁନି ଜିନ୍ସ ଉପରେ, କୁର୍ତ୍ତୀ ଉପରେ, ସାଲୱାର ଉପରେ, ଯାହା ଉପରେ ଚାହିଁବେ ପକାଇ ପାରିବେ। ତ ଭଲ ଲାଗେ ଏଇଗୁଡ଼ା ପକାଇଲେ। ଜିନ୍ସ ଠାରେ ଚୁନି ଅଛି, ଲଙ୍ଗ୍ ଚୁନି କେବଳ କୁର୍ତ୍ତୀରେ ହିଁ, ଚୁଡ଼ିଦାରରେ ହିଁ ପକାଇ ପାରିବେ। ବଟ୍ ସର୍ଟସ୍ ଚୁନି କୁର୍ତ୍ତୀ ହଉ, ସର୍ଟ କୁର୍ତ୍ତୀ ହଉ, ଜିନ୍ସ ଟପ୍ ହଉ, ଯେତେ ପ୍ରକାରିଆ ଚାହିଁବେ। ତ ସେଥିପାଇଁ ମୁଁ ଦୁଇଟା ଆଣିଲି। ତ ଗୋଟେ ବ୍ଲୁ କଲର୍ ଆଉ ଗୋଟେ ବ୍ଲାକ୍ କଲର୍ ଆଣିଲି। ତ ଦୁଇଟା ଆଣିଲି। ଆଉ ନେକ୍ସଟ ଆଉ ଗୋଟେ ଆଣିଲି କୁର୍ତ୍ତୀ ଉପରେ ପିନ୍ଧିବା ପାଇଁ। ଏଇଟା ପୁରା ଲଙ୍ଗ୍ ଚୁନିଟା, ପୁରା ଲଙ୍ଗ୍ ଭଳି ପିନ୍ଧିବେ, ଲଙ୍ଗ୍ ଚୁନି ପୁରା। ସେଇଟା ସର୍ଟସ୍ ଥିଲା, ତ ଏଇଟା ଟିକେ ଲଙ୍ଗ୍, କାହିଁକିନା ମୋର ମାନେ ଏଇ ଯେଉଁ କୁର୍ତ୍ତୀ ଉପରେ ପିନ୍ଧିବା ପାଇଁ ତ ମୁଁ ଭାବିଲି ଗୋଟେ ଲଙ୍ଗ୍ ନେଇଯିବା, ଟିକେ ଭଲ ଲାଗିବ। ତ ଓଡ଼ିଶାରୁ ମାନେ ଆସୁଛନ୍ତି, ମାନେ ବାବା ମା, ଶାଶୁ ଶ୍ୱଶୁର ଯିଏ, ସେ ଆଣିକି ଆସୁଛନ୍ତି କୁର୍ତ୍ତୀ, ମାନେ କୁର୍ତ୍ତୀ ଟିକେ ଲଙ୍ଗ୍ କୁର୍ତ୍ତୀ ଆଉ ଲେଗିନ୍ସ ପ୍ୟାଣ୍ଟ ନା। ତ ସେଥିପାଇଁ ତା ପାଇଁ ମୁଁ ମାନେ ସେ ଚୁନି ଆଣିନାହାନ୍ତି, ତ ମୁଁ ସେଥିପାଇଁ ସେଇ ଡ୍ରେସ୍ ପାଇଁ ଏ ଚୁନିଟା ହିଁ କିଣିଛି। ତ ଲେଗିନ୍ସ ପ୍ୟାଣ୍ଟ ଉପରେ ଟିକେ ଲଙ୍ଗ୍ କୁର୍ତ୍ତୀ ହେଲେ, ଟିକେ ଲଙ୍ଗ୍ ଚୁନିଟା ପଡ଼ିଲେ ଟିକେ ଭଲ ଲାଗିବ। ସେଥିପାଇଁ ସେ କୁର୍ତ୍ତୀ ପ୍ୟାଣ୍ଟ, ଲେଗିନ୍ସ ପ୍ୟାଣ୍ଟ ଆଣିକି ଆସୁଛନ୍ତି। ସେଥିପାଇଁ ମୋର ଏଇଟା ମନେ ପଡ଼ିଗଲା, ମୁଁ କହିଲି ଏଇଟା ନେଇଯିବି। ତ ସେ ଆଣିକି ଆସିଲେ ମୁଁ ପିନ୍ଧିବି। ନେକ୍ସଟ ଆସିଗଲା ଜୋତା। ତ ସେଠି ଏଇଭଳିଆ ଜୋତା ମୋତେ ଟିକେ ହାଫ୍ ସୁଜ୍ ଜୋତା ଗୁଡ଼ା ବେଶୀ ଟିକେ ପସନ୍ଦ ଆସେ ବୁଟ୍ ଠାରୁ। ତ ଏଇଗୁଡ଼ା ଟିକେ, ଏଇ ଜୋତା ବି ଚୁନି ଟାଇପ୍ର। ତ ଜିନ୍ସରେ ପିନ୍ଧିପାରିବେ, ଶାଢ଼ୀରେ ପିନ୍ଧିପାରିବେ, କୁର୍ତ୍ତୀରେ ପିନ୍ଧିପାରିବେ, ଚୁଡ଼ିଦାରରେ ପିନ୍ଧିପାରିବେ, ଏଇଟା ସବୁଥିରେ। ବୁଟ୍ଟା କେବଳ ଜିନ୍ସ ଟପ୍ ପ୍ୟାଣ୍ଟରେ ପିନ୍ଧିଲେ ଭଲ ଲାଗିବ, ଅଦରୱାଇଜ୍ ସବୁଥିରେ ପିନ୍ଧିଲେ ଏତେ ଟିକେ ଚଳିବ, ବଟ୍ ଏତେ ଭଲ ଲାଗେନି। ସେଥିପାଇଁ ତ ଏଇଟା ସବୁଥିରେ ମ୍ୟାଚ୍ କରିବ। କୁର୍ତ୍ତୀ ପିନ୍ଧନ୍ତୁ, ଜିନ୍ସ ପିନ୍ଧନ୍ତୁ, ସର୍ଟସ୍ କୁର୍ତ୍ତୀ ପିନ୍ଧନ୍ତୁ, ଯାହା ବି ପିନ୍ଧନ୍ତୁ, ଏଇଟା ଟିକେ ଭଲ ଲାଗିବ। ତ ମୁଁ ଏଇଟା ନୁହେଁ, ମୁଁ ଆକ୍ଚୁଆଲି ପିଙ୍କ କଲର୍ ଖୋଜୁଥିଲି। ପିଙ୍କ କଲର୍ର ମୋ ସାଇଜ୍ ମିଳିଲାନି, ସେଥିପାଇଁ ମୋତେ ଏଇ କଲର୍ ଆଣିବାକୁ ପଡ଼ିଲା। ତ କେମିତି ଲାଗୁଛି କହିବେ। ଏଇଟା ହାଇଟ୍ ନାହିଁ, ବାସ୍ ଖାଲି ଜଷ୍ଟ ଟିକେ ହାଇଟ୍। ଏଇଟା ହାଇଟ୍ ନୁହଁ, ବହୁତ ଲୋ ହାଇଟ୍। ମୁଁ ହାଇଟ୍ ବାଲା ଖୋଜୁଥିଲି, ସେଠି ହାଇଟ୍ ବାଲା ବି ମିଳିଲାନି। ଦେଖନ୍ତୁ କେମିତି ହେଇଛି କହିବେ। ନେକ୍ସଟ ଆଉ ମୋର ନାହିଁ, ନାଇଁ ନାଇଁ ନାଇଁ, ନେକ୍ସଟ ଅଛି ମୋର, ବଟ୍ ଚୁଇଁ ଚୁଇଁ ଜୋତା। ତ ଏଇଟା ଭାବୁଥିବେ ଚୁଇଁ ଚୁଇଁ ଜୋତା କାହାର? ଏଇଟା ମୋର ନୁହେଁ, ଏଇଟା ହେଉଛି ମୋ ଭାଇର ଝିଅ ପାଇଁକି। ତ ମୁଁ ଯେହେତୁ ସେଠିକି ଯାଇଥିଲି, ସେଥିପାଇଁ ସେଠୁ ତା ପାଇଁ ଦୁଇଟା ଜୋତା ଆଣିଲି। ବହୁତ ବଢ଼ିଆ କ୍ୱାଲିଟି ଦେଉଥିଲା ସେ ଜୋତା ସବୁ, ମାନେ ଛୋଟ ଛୋଟ ପିଲାଙ୍କର ବହୁତ ସୁନ୍ଦର ସୁନ୍ଦର ଜୋତା ଥିଲା। ଦେଖନ୍ତୁ, ଭଲ ଲାଗୁଛି ନା? ପୁରା ଚୁଇଁ ଚୁଇଁ ହେଇଛି। ମୁଁ ବି ଜାଣିନି ତା ସାଇଜ୍ କ'ଣ, ବଟ୍ ନେଇ ଆସିଲି। ଆମକୁ ବି ଯିବାର ଅଛି ଆଗକୁ, ତ ସେଥିପାଇଁ ମୁଁ ନେଇ ଆସିଲି। ମୁଁ ଜାଣିନି, ଯଦି ବି ବଡ଼ ହେଉଥିବ ତ ସେ ରଖିପାରିବ, ଆଗକୁ ପିନ୍ଧିପାରିବ। ସେଥିପାଇଁ ମୁଁ ଟିକେ ବଡ଼ ସାଇଜ୍ ଆଣିଛି। ଯଦି ବି ବଡ଼ ହେଲା, ସେ ରଖିକି ପରେ ପିନ୍ଧିବ। ସେଥିପାଇଁ ମୁଁ ଦୁଇଟା ଜୋତା ଆଣିଲି। ତ ଏଇଟା କିନ୍ତୁ କମ୍ବୋ ଅଫର୍ ନଥିଲା, ଏଇଟା ଅଲଗା ଅଲଗା ମୁଁ ଚଏସ୍ କରି ଆଣିଲି। ଆ ପ୍ରାଇସ୍ ଆଉ ଆ ପ୍ରାଇସ୍ ଦୁଇଟା ଅଲଗା ଥିଲା। ତ ସେଠି ଜୋତାରେ ନଥିଲା, ଦୁଇଟା କି ତିନିଟା କିଣିଲେ ଏମିତି, ସେଠି ଜୋତାର ପ୍ରାଇସ୍ ନଥିଲା କିଛି। ସେଥିପାଇଁ ମୋତେ ଅଲଗା ଅଲଗା କିଣିବାକୁ ପଡ଼ିଲା। ଦେଖିପାରୁଥିବେ, ମୁଁ ଅଲଗା ଅଲଗା ଜୋତା ହିଁ କିଣିଲି। ଏଇଟା ବେଶୀ ମୋତେ ପସନ୍ଦ ହେଉଛି। ତ ଆପଣମାନଙ୍କୁ ଏ ଦୁଇଟାରୁ କେଉଁଟା ବେଶୀ ପସନ୍ଦ ହେଉଛି, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଭାବରେ ଜଣାଇବେ। ନେକ୍ସଟ ଏଇଟା ମୁଁ ଗୋଟେ ଆଣିଲି। ଏଇଟା ମୋତେ ସବୁଠାରୁ ଭଲ ଲାଗିଲା, ଯେଉଁଟା ଜିରୋ ବଲ୍ ଥାଏ, ରାତିରେ ଘରେ ଲାଗେ, ରୁମ୍ରେ ବି ଲାଗେ। ତ ଏଇଟା ଆଉ ଯେଉଁ ହୋଲ୍ଡର, ହଁ ସରି, ହୋଲ୍ଡରରେ ଆଉ ଯେଉଁ କି ବଲ୍ ଲାଗେ, ସେଠି ଆଉ ଲଗେଇବାକୁ ପଡ଼ିବନି। ଡାଇରେକ୍ଟ ଏଇଟା ପ୍ଲଗ୍ରେ ଗୁଞ୍ଜି ଦେଲେ ଏଇଟା ବହୁତ ସୁନ୍ଦର ଲାଗିବ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଭିଡ଼ିଓରେ, ତ କେମିତି ଲାଗିବ। ତ ଦେଖନ୍ତୁ, ପୁରା ଆ ଭିତରେ ଲାଇଟ୍ଟା ଅଛି, ପୁରା ପିଙ୍କ ପିଙ୍କ ଘରଟାକୁ କରିବ। ମୋ ଫେଭରେଟ୍ କଲର୍ ତ ପିଙ୍କ, ଆପଣମାନେ ଜାଣିଥିବେ। ତ ସେଥିପାଇଁ ମୁଁ ଏଇଟା ଆଣିଛି। ଏଇଟା ଡାଇରେକ୍ଟ, ଏଇଟା ଯେଉଁଠି ନାହିଁ, ରୁମ୍ରେ ଚାହିଁଲେ ନେଇ ଲଗେଇ ପାରିବେ, ଡାଇନିଂ ହଲ୍ରେ ଲଗେଇ ପାରିବେ, ଯେଉଁଠି ଇଚ୍ଛା ସେଇଠି ନେଇ ଗୁଞ୍ଜି ଦେବେ। ଆଉ ଅଲଗା କ'ଣ ହାଇଟ୍ରେ ହୋଲ୍ଡରରେ ଲାଗିଥାଏ, ତ କାଢ଼ିକି ଆଉ ଗୋଟେ ଜାଗା ଲଗେଇବାକୁ ପଡ଼େ। ତ ଏଇଟା କିଛି ନାହିଁ, ରାତିରେ ଲଗେଇବେ, ଦିନରେ କାଢ଼ି ଦେଇକି ଆଉ ଗୋଟେ କେଉଁଠି ଲଗେଇ ପାରିବେ। ଆଜି ଏ ରୁମ୍ରେ ଲଗେଇଲେ କାଲି ସେ ରୁମ୍ରେ ବି ଲଗେଇ ପାରିବେ। ତ ସେଥିପାଇଁ ମୁଁ ଏଇଟା ଆଣିଲି। ତ ଆଉ ଆସିଲା ନେକ୍ସଟ, ମୋ ସବୁଠାରୁ ଫେଭରାଇଟ୍ ହେଲା ଇୟରିଙ୍ଗସ୍। ୟେସ୍, ତ ସେଠି ଏତେ ଇୟରିଙ୍ଗସ୍ ଥିଲା, ଏତେ ଇୟରିଙ୍ଗସ୍ ଥିଲା, ମାନେ ମୁଁ କନଫ୍ୟୁଜ୍ ହେଇଗଲି ମୁଁ ନେବି କେଉଁଟା। ମାନେ ସବୁଠାରୁ ଲୋ ପ୍ରାଇସ୍ରେ 5 ଟଙ୍କା ଠାରୁ ଆରମ୍ଭ କରି ଲାଷ୍ଟ 150, 200 ଯାଏଁକେ, 300 ଯାଏଁକେ ବି କାନଫୁଲ ଥିଲା। ତ 5 ଟଙ୍କା କାନଫୁଲ ପୁରା ଚୁଇଁ ଚୁଇଁ, ବଟ୍ ମୋର ଚୁଇଁ ଚୁଇଁ ଦରକାର ନଥିଲା, ମୋର ଟିକେ ବଡ଼ ବଡ଼ ଦରକାର ଥିଲା। ତ ଦେଖନ୍ତୁ, ମୁଁ ଏଇଟା ଫାଷ୍ଟ ଆଣିଛି। ଏଇଟା ମୋତେ ପଡ଼ିଲା 45 ଟଙ୍କା। ଏଇଟା କିନ୍ତୁ କେବେ ବି 45 ଅନଲାଇନ୍ରେ ଆର୍ଟ, ମାନେ ଅନଲାଇନ୍ରେ ସବୁଠାରୁ କହନ୍ତି ଲୋ ପ୍ରାଇସ୍, କିନ୍ତୁ ଅନଲାଇନ୍ ଠାରୁ ବି ଇଏ ଦେଇଦେଲା ଆମକୁ ଲୋ ପ୍ରାଇସ୍ରେ। ଆଉ ମାନେ କ୍ୱାଲିଟିଟା ପୁରା ବୋବାଲ କ୍ୱାଲିଟି ହେଇଛି। ତ ମୁଁ ଆପଣମାନଙ୍କୁ ଦେଖେଇକି ସବୁ ପିନ୍ଧିକି ଦେଖେଇବି। ତ ଏ ଝୁମକା ତ ନେକ୍ସଟ ମୁଁ ଆଣିଛି ଏଇଟା 66 ଟଙ୍କା ପଡ଼ିଛି। ତ ଦେଖିପାରୁଥିବେ, ଏଇ ଯେଉଁ କୁର୍ତ୍ତୀ ହେରିକା ଆଣିଛି ମୁଁ, ସେଥିପାଇଁ ଏକାଥରେ ସବୁ ନେଇ ଆସିଲି ମ୍ୟାଚିଂ କରି ପିନ୍ଧିବା ପାଇଁକି। ତ ଦେଖନ୍ତୁ, ଭଲ ଲାଗୁଥିବ ନିଶ୍ଚିନ୍ତ। ଆଉ ଗୋଟେ ମୁଁ ଏଇଟା ଆଣିଲି, ଏଇଟା ବି ସେଇ 60, 59 ପଡ଼ିଲା। ତ ଏଇଟା ଭଲ ହେଇଛି, କାହିଁକିନା ଏଇଟା ଯେଉଁ ଓଡ଼ିଶାର ଯେଉଁ ଡ୍ରେସ୍ଟା ଆସିବ, ଏଇଟା ମୁଁ ତା ପାଇଁ ଆକ୍ଚୁଆଲି କିଣିଛି। ସେଇଟା ଟିକେ ସର୍ଫ କଲର୍ ଥିଲା। ତ ମୋର ସରିଗଲା, ମୋର ଆଉ କିଛି ନାହିଁ, ମୁଁ ଡାଳୁଛି ଆଉ କିଛି ନାହିଁ। ତ ଏତିକି ସାରା ମୁଁ କିଣିକି ଆଣିଲି ଜିନିଷ। ତ ଆପଣମାନଙ୍କୁ କେମିତି ଲାଗିଲା ତ କମେଣ୍ଟ କରି ନିଶ୍ଚିତ ଭାବରେ ଜଣେଇବେ। ଆଉ ଯେଉଁମାନେ ଅଛନ୍ତି ଚେନ୍ନାଇରେ, ତ ନିଶ୍ଚିତ ଭାବରେ ଟି ନଗର ଯାଆନ୍ତୁ, ଶସ୍ତା, ସୁନ୍ଦର, ମଜବୁତ ଜିନିଷ ପାଆନ୍ତୁ। ଆଉ ମାନେ ଆମେ ବି ଯାଇଛୁ, ମୋ ଭିଡ଼ିଓରେ ତ ଆପଣ ଦେଖିଛନ୍ତି କେମିତି ଯିବେ କ'ଣ ନାହିଁ। ଯେଉଁମାନଙ୍କ ପାଖରେ ଟି ନଗର ପାଖରେ ଘର, ସେମାନେ ନର୍ମାଲ୍ ଯାଇପାରିବେ। ଆଉ ଆମର ଟିକେ ଦୂର ବୋଲି ଆମକୁ ଲୋକାଲ୍ ଟ୍ରେନ୍ରେ ଯିବାକୁ ପଡ଼ିଲା। ତ ମୋତେ ଆଉ କିଛି ବି କହିବାକୁ ପଡ଼ିବନି। ଆପଣମାନେ ମୋ ପ୍ରିଭିୟସ୍ ଭିଡ଼ିଓ ଯଦି ନ ଦେଖିଛନ୍ତି, ତ ମୁଁ ମୋର କମେଣ୍ଟ ବକ୍ସରେ ଲିଙ୍କ୍ ଦେଇଦେଇଛି, ଡେସ୍କ୍ରିପସନ୍ ବକ୍ସରେ ବି ଲିଙ୍କ୍ ଦେଇଦେଇଛି। ତ ଜଲ୍ଦି ଜଲ୍ଦି ଯାଇ ଦେଖିନିଅନ୍ତୁ ଟି ନଗର କ'ଣ, କେମିତିକା, କେତେ ଭଲ ଜିନିଷ ମିଳୁଛି ସେଠି। ଆଉ ପୁରା କମ୍ପେୟାର କରନ୍ତୁ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ସହିତ ଟି ନଗର। ତ ଆମେ ଏଠି ରହିକି ମାର୍କେଟ ବିଲ୍ଡିଂର ଫିଲିଙ୍ଗସ୍ ନେଇକି, ସରି, ମାର୍କେଟ ବିଲ୍ଡିଂର ଫିଲ୍ କରେଇଦେଲୁ। ତ ଯେଉଁମାନେ ଚେନ୍ନାଇରେ ଅଛନ୍ତି, ଏବେ ବି ରହୁଛନ୍ତି, ତ ଯେଉଁମାନେ ବି ଆସୁଛନ୍ତି ବୁଲି, ତ କିଛି ନାହିଁ, ଟି ନଗର ଯାଆନ୍ତୁ, ଶସ୍ତା, ସୁନ୍ଦର, ମଜବୁତ ଜିନିଷ ଆଣିକି ଆସନ୍ତୁ। ତ ଆଉ ମୁଁ କିଛି କହିବାକୁ ଚାହୁଁନି। ଭିଡ଼ିଓକୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଭାବେ ଜଣାନ୍ତୁ। ରହିଲି, ନମସ୍କାର।